ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆମେରିକାରେ 5 ଜଣଙ୍କୁ ଗୁଳି କରି ନିର୍ମମ ହତ୍ୟା। ନ୍ୟୁୟର୍କର ମିଡ୍ ଟାଉନ୍ ମାନହାଟନରେ ଫାୟାରିଂ। ଗୁଳିମାଡ଼ରେ ଜଣେ ପୋଲିସ ଅଫିସରଙ୍କ ମୃତ୍ୟୁ। ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକଙ୍କର ବି ମୃତ୍ୟୁ ହୋଇଥିବା ସୂଚନା। ହନୁମାନ ପଇସା ଦେବା ଆଳରେ ଠକେଇ। ଟିଟିଲାଗଡ଼ରୁ 4 ଜଣିଆ ଠକ ଗ୍ୟାଙ୍ଗ ଗିରଫ। ଲକ୍ଷ ଟଙ୍କା ଦେଲେ କୋଟିଏ ଟଙ୍କା ମିଳିବ କହି କହୁଥିଲେ ଠକାମି। ବହୁ ମୂଲ୍ୟବାନ ଗାଡ଼ି ସମେତ ନଗଦ 14 ଲକ୍ଷ ଟଙ୍କା ଜବତ। ଏଣିକି ଜନବସତି ମୁହାଁ ହେବେନି ଜଙ୍ଗଲୀ ଜନ୍ତୁ। ଜଙ୍ଗଲରେ ମିଳିବ ପର୍ଯ୍ୟାପ୍ତ ଖାଦ୍ୟ। କେନ୍ଦୁଝର ବନ ବିଭାଗର ନିଆରା ପ୍ରୟାସ। ଅଟେଇ ଜଙ୍ଗଲରେ ବୁଣା ହେଲା 1 ଲକ୍ଷରୁ ଉର୍ଦ୍ଧ୍ୱ ବାଉଁଶ ମଞ୍ଜି। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ଉତ୍ତର ଓଡ଼ିଶାରେ ବନ୍ୟା ବିତ୍ପାତ। ଚାଲିଗଲା ବନ୍ୟା, ହେଲେ ଉଜାଡ଼ି ଦେଲା ପନିପରିବା ଚାଷ। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ, ଚିନ୍ତାରେ ଚାଷୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ଦେଖିବା ରିପୋର୍ଟ। ଆହୁରି 2 ଦିନ ଓଡ଼ିଶାରେ ବର୍ଷା, ଭିଜିବ ଉତ୍ତର, ପଶ୍ଚିମ ଏବଂ ଉପକୂଳ ଓଡ଼ିଶା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରକ୍ତ ରଞ୍ଜିତ ହୋଇଛି ଆମେରିକାର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆଖି ବୁଜା ଗୁଳିମାଡ଼ ହୋଇଛି। ନ୍ୟୁୟର୍କର ସେଣ୍ଟ୍ରାଲ ମାନହାଟନରେ ଜଣେ ବ୍ୟକ୍ତି ଆଖିବୁଜା ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମୟରେ ଜଣେ ପୋଲିସ ଅଧିକାରୀ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ହମଲା କରିଥିବା ବ୍ୟକ୍ତି ନିଜେ ପ୍ରାଣ ହରାଇଛନ୍ତି। ପୋଲିସ କହିବା କଥା, ନିଜକୁ ଗୁଳି କରିବା ଯୋଗୁଁ ଅଭିଯୁକ୍ତଙ୍କ ବି ମୃତ୍ୟୁ ହୋଇଛି। ସେପଟେ ପୋଲିସର ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ସେନ୍ ଟାମୁରା ନାମକ ଜଣେ 27 ବର୍ଷୀୟ ଯୁବକ ହଠାତ୍ ବନ୍ଧୁକ ଧରି ଏକ 44 ମହଲା କୋଠାରେ ପ୍ରବେଶ କରିଥିଲେ। ସେ କୋଠା ଭିତରେ ପହଞ୍ଚିବା ମାତ୍ରେ ସେ ଅଚାନକ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେହି ବ୍ୟକ୍ତି ଜଣଙ୍କୁ ମଧ୍ୟ ଗୁଳି କରିଥିଲେ। ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ମୃତ ଅଭିଯୁକ୍ତ ଜଣକ ସେନ୍ ଟାମୁରା ଲସ୍ ଭେଗାସର ବାସିନ୍ଦା ବୋଲି ସୂଚନା ମିଳିଛି। ପୋଲିସ ଦ୍ୱାରା ଏକ ଷଣ୍ଢ ଉଦ୍ଧାରକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଛି। ପିପିଲି ଦାନଗହୀର ନୂଆସାହିରେ ସଂଘବଦ୍ଧ ଆକ୍ରମଣରେ 4 ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଘଟଣାକୁ ନେଇ ପିପିଲି ଥାନାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପିପିଲି ଥାନା ପରିସରରେ ବିଭିନ୍ନ ହିନ୍ଦୁ ସଂଗଠନର ଶତାଧିକ ଯୁବକ ପହଞ୍ଚି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଏବଂ ଏସ୍ଡିପିଓ ଦେବାଶିଷ ମିଶ୍ର ଘଟଣାକୁ ଗୁରୁତର ସହ ନେଇ ଘଟଣାସ୍ଥଳରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ତତ୍ପରତା ଦେଖାଇଛନ୍ତି। ତେବେ ପିପିଲିରେ ଗୋଷ୍ଠୀ ସଂଘର୍ଷ ହେବା ଆଶଙ୍କା କରି ପିପିଲି ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି ବାଲେଶ୍ୱର ଏଫ୍ଏମ୍ ଘଟଣାରେ ଆହତ ଜ୍ୟୋତିପ୍ରକାଶ। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ସେ 2 ସପ୍ତାହ ହେବ ଚିକିତ୍ସିତ ହେଉଥିଲେ। ଗଲାବେଳେ ସୁସ୍ଥ ହୋଇ ଘରକୁ ଫେରୁଛି ବୋଲି କହିଛନ୍ତି ଜ୍ୟୋତିପ୍ରକାଶ। ଏସ୍ସିବିରେ ସବୁ ପ୍ରକାର ସହଯୋଗ ମିଳିଥିବା ମଧ୍ୟ କହିଛନ୍ତି। ତେବେ ବାଲେଶ୍ୱର ଘଟଣା ବିଷୟରେ ସେ କିଛି କହିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ଜ୍ୟୋତିପ୍ରକାଶ। ହସ୍ପିଟାଲରୁ ଯିବାବେଳେ ସାଙ୍ଗରେ ବାପା ମା ଥିଲେ। ଗତ 15 ତାରିଖରେ ଜ୍ୟୋତିପ୍ରକାଶ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଚଳନ୍ତା ବାଇକ୍ ଉପରେ ବିପଦପୂର୍ଣ୍ଣ ରିଲ୍ସ କରିବା ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଗାଡ଼ି ମାଲିକଙ୍କୁ 16,000 ଟଙ୍କା ଜୋରିମାନା ଜାରି କରିଛି କଟକ ପରିବହନ ବିଭାଗ। ଜଣେ ବ୍ୟକ୍ତି ତାଙ୍କ ଚଳନ୍ତା ବୁଲେଟ୍ ଗାଡ଼ି ଆଗରେ ତାଙ୍କ ସ୍ତ୍ରୀଙ୍କୁ ବସାଇ ରିଲ୍ସ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ଜଣେ ଯୁବକ ଗାଡ଼ି ନମ୍ବର ଓ ଭିଡିଓ ସହ ପୋଲିସ ଡିଜି, କଟକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ। ଏପରି ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାପରେ କଟକ ଆରଟିଓ ଗାଡ଼ି ମାଲିକ କଟକ ଆଠଗଡ଼ ଅଞ୍ଚଳର ମୋହନ ସାହୁଙ୍କୁ 16,000 ଟଙ୍କା ଜୋରିମାନା କରିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟରେ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ହଟିଛି ଅନ୍ତରୀଣ ସୁରକ୍ଷା।
ଜାମିନ ଆବେଦନର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହୋଇଥିଲେ ସୁଦ୍ଧା ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ତେବେ ଏହି ମାମଲାର ରାୟ ପ୍ରକାଶ କରିଛନ୍ତି କୋର୍ଟ। ଏପରିକି ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇଛନ୍ତି ହାଇକୋର୍ଟ, ଯାହାକୁ ନେଇ ଗିରଫ ଆଶଙ୍କା ବୃଦ୍ଧି ପାଇଛି। ବହୁ ଚର୍ଚ୍ଚିତ Bridge and Roof Corporation Limited ସମ୍ପର୍କିତ 10 ଲକ୍ଷ ଲାଞ୍ଚ ମାମଲାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା। ସିବିଆଇର ଚଢ଼ାଉକୁ ବେଆଇନ ଦର୍ଶାଇ ବିଷ୍ଣୁପଦ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହା ଉପରେ ରୋକ ଲଗାଇବାକୁ ପ୍ରାର୍ଥନା କରିଥିଲେ। ସିବିଆଇ ଅଭିଯୋଗ କରିଥିଲା ଯେ Bridge and Roof Corporation Limited ପାଇଁ ଏକ ବିଲ୍ ପାସ୍ କରାଇବା ନେଇ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର କରିଥିଲେ ବିଷ୍ଣୁପଦ। ପରବର୍ତ୍ତୀ ଖବରକୁ ଆସିବା। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। କମିଛି ଜଳସ୍ତର, ହେଲେ ବଢ଼ିଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ହ୍ରାସ ପାଇ ପ୍ରଭାବିତ ହେଉଛି ଜଳସ୍ତର। ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ବାଲେଶ୍ୱର। ନଦୀ କୁଳିଆଙ୍କ ଉପରେ ଦାଉ ସାଧୁଛି ସୁବର୍ଣ୍ଣରେଖା। ଗତ କିଛିଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ବନ୍ୟା ଆସିବା ଯୋଗୁଁ 8ଟି ପଞ୍ଚାୟତ, 40ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଲିଆପାଳ ପ୍ରତିନିଧି ରାଜଶ୍ରୀ। ରାଜଶ୍ରୀ, ଯଦି ଦେଖିବା ଗୋଟେ ପଟେ ଲଘୁଚାପ ଜନିତ ଲଗାଣ ବର୍ଷା ବା ଏପଟେ ଯଦି ଦେଖିବା ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେପଟେ ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖାର ନଦୀର ଜଳସ୍ତର। ମାତ୍ର ଜଳସ୍ତର କମିଛି, କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ତେବେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠାରେ ବନ୍ୟା ସ୍ଥିତିରେ କ'ଣ ଦେଖୁଛନ୍ତି? ଲୋକଙ୍କ ଦୁର୍ଦ୍ଦଶା କେତେ ମାତ୍ରାରେ ବଢ଼ିଯାଇଛି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଏ ହେଉଛି ବାଲିଆପାଳ ଯୋଉ ସୁବର୍ଣ୍ଣରେଖା ନଦୀର ପଞ୍ଚମ ଥର ବନ୍ୟା। 13 ମାସ ଭିତରେ ଯୋଉ ଚତୁର୍ଥ ବନ୍ୟା ଯାଇଥିଲା, ପୁଣି ପଞ୍ଚମ ଥର ବନ୍ୟା 3 ଦିନ ହେଲା ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବଢେଇ ଦେଇଛି। ଆଜି ସକାଳୁ ପାଣି ଛାଡିଛି, ମାତ୍ର ଯୋଉ ଲୋକମାନଙ୍କର ଦୁର୍ଦ୍ଦଶା ବଢିଛି, ସ୍କୁଲ ବନ୍ଦ, ପିଲାମାନେ ପାଠ ପଢିବାକୁ ଯାଉନାହାନ୍ତି, ତା ସହିତ ଗୃହପାଳିତ ପଶୁମାନଙ୍କ ଅବସ୍ଥା କହିଲେ ନ ସରେ। ଏଇ ଲୋକମାନଙ୍କର ଅବସ୍ଥା ଦେଖି ଏତେ ଶୋଚନୀୟ ହେଇପଡିଛି, ଯାହାକି ଗ୍ରାମବାସୀଙ୍କ ପାଖରେ ଆମେ ମଧ୍ୟ ରହିଛୁ ଏଠି ଯୋଉ ଆମର ଅସ୍ତି ପଞ୍ଚାୟତର ସର୍ଦ୍ଦାରପୁର ଗ୍ରାମରେ।
ତେବେ ରାଜଶ୍ରୀ, ବର୍ତ୍ତମାନ ବିପଦ ସଂକେତ କେତେ ତଳକୁ ରହିଛି ସୁବର୍ଣ୍ଣରେଖାର ନଦୀର ଜଳସ୍ତର?
ବର୍ତ୍ତମାନ ବିପଦ ସଂକେତ ତଳକୁ ଖସିଛି। 10.36 ଆମର ବିପଦ ସଂକେତ ରହିଥିଲା ବେଳେ ବର୍ତ୍ତମାନ ସକାଳ ସୁଦ୍ଧା ତାହା ଖସି 9.45ରେ ପହଞ୍ଚିଛି। ପାଣି ସମ୍ପୂର୍ଣ୍ଣ ରୂପେ ଛାଡ଼ିଛି କହିଲେ ତ ଚଳିବନି। ଗାଁରେ ମଧ୍ୟ ଏବେ ତ 3 ଫୁଟର 4 ଫୁଟ ପାଣି ରହିଛି, ମାତ୍ର ଯୋଉ ବନ୍ଧ, ଉଞ୍ଚା ବନ୍ଧ ଗୁଡାକରୁ ପାଣି ଛାଡ଼ିଛି, ଲୋକଙ୍କ ଘରୁ ମଧ୍ୟ ପାଣି ଛାଡ଼ିଛି, କିନ୍ତୁ ଜଳସ୍ତର ଯୋଉ ରହିଛି ଆମର ଚାଷ ଜମିରେ ଲହରୀ ଖେଳୁଛି। ତେଣୁ ସର୍ଦ୍ଦାର ସାହି ଲୋକମାନେ ମଧ୍ୟ ଆମ ସହିତ ରହିଛନ୍ତି। କିଛି ଗ୍ରାମବାସୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇପାରିବା, ସେମାନଙ୍କର କଣ ଦୁଃଖ ଦୁର୍ଦ୍ଦଶା, କେମିତି ସେମାନେ ଏଇ ଯୋଉ ବନ୍ୟାକୁ ମୁକାବିଲା କରୁଛନ୍ତି। ମାଉସୀ, ଆପଣଙ୍କ ଘର କୋଉଠି ଟିକେ କୁହନ୍ତୁ।
ମୋ ଘର ସର୍ଦ୍ଦାର ସାହି, ଏଇ ନଦୀ ପାଖର।
ଏଇ ଯୋଉ ଆପଣ ମାନେ ବନ୍ୟାରେ ବୁଡିକି 3 ଦିନ ଧରିକି ଥିଲେ, କେତେ ଦୁର୍ଦ୍ଦଶା ଭୋଗୁଛନ୍ତି?
ଖିଆ ପିଆ ତ ଉପାସ ରହିଲେ, ଚୁଲି ଫୁଲି ତ କିଛି ନାହିଁ, ଘର ପାଣି ଢୁକିଛି, ପାଣି ବି ଛାଡୁନାହିଁ। ଏଇ ଆଜି ଟିକେ ସକାଳ ଛାଡିଛି ପାଣି, ଆଉ ପୋଛାପୋଛି ଘର କରି ଆସିଛୁ। ଆଉ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ହେଲାଣି, ପୁରା ଘର ଡାଇରେକ୍ଟ ବୁଡି ଚାଲି ଆସୁଛି ନଦୀ ପାଖ।
କେମିତି ସବୁ ରୋଷେଇବାସ କେମିତି କରୁଛନ୍ତି?
ରୋଷେଇ କରିପାରୁନୁ, ରୋଷେଇ କରିପାରୁନି, ଗ୍ୟାସ ନାହିଁ ତ ଇଏ ନାହିଁ, ପାଣିରେ ଛିଡା ହେଇକି କେରକମ ରାନ୍ଧିବୁ? ଚୁଡା ଭୁଜା ଶୁଖିଲା ଖାଦ୍ୟ ଖାଉଛୁ।
ଲୋକମାନଙ୍କ କହିବା କଥା, ଯାହାକି ଶୁଖିଲା ଖାଦ୍ୟ ଖାଇ ସେମାନେ ଜୀବନ ଅତିବାହିତ କରୁଛନ୍ତି। ମଉସା, ଆପଣ ପରିଚୟ ଦିଅନ୍ତୁ।
ମୋର ଘର ସର୍ଦ୍ଦାର ସାହି, ମୋ ନାମ ହେଉଛି ଶତ୍ରୁଘ୍ନ ମାସନ୍ତ। ଆମେ ଚାଷ କରିବାର ମୋର ଫାଷ୍ଟ ଯାଇଛି 300 ମନ୍ଦା ଜହ୍ନି, 500 ମନ୍ଦା କାକୁଡ଼ି, ଏ ତ ଗଲା। ତାପରେ ତଳା ପକେଇଥିଲେ 20 କେଜି, ସିଏ ଗଲା। ତାପରେ ଆବେଳେ 15 କେଜି ତଳା ପକେଇଛୁ। ଏଇ ବନ୍ୟା ଜଳ ଛାଡ଼ିଛି, ତେବେ ତଳା ଉପରେ ଭରସା ବି ନାହିଁ। ପାଞ୍ଚ ପାଞ୍ଚ ଥର ନଦୀ ପାଖରେ ଆମେ ଯୁଝୁଛୁ ନଦୀ ଜଳ ସହିତ। ଆଉ ଆପଣମାନେ ତ ସବୁ ଜାଣିଥିବେ ସରକାରୀ ତରଫରୁ।
ସରକାରଙ୍କ ତରଫରୁ କଣ ଆପଣ ରିଲିଫ ପାଇଲେନି, ଶୁଖିଲା ଖାଦ୍ୟ ବା ରିଲିଫ?
ନା, ଏବେ ଏଇ ବନଟାରେ ଆମେ ପାଇଛୁନି। ଆଗରୁ ପାଇଥିଲେ ଦୁଇଥର ଚୁଡ଼ା ଚାଉଳଟା ପାଇଛେ, ଏଥର ମୋଟେ କିଛି ପାଇନାହିଁ।
ମଉସା, କେମିତି ଆପଣଙ୍କର ବର୍ତ୍ତମାନ ଜୀବନ ଅତିବାହିତ କେମିତି କରୁଛନ୍ତି ଲୋକମାନେ?
ଘର ଚାରିପଟେ ତ ଜଳ, ମାନେ ବାହାରି ପଲେ କମରେ ଜଳ। ତେଣୁ ଆମେ ମଣିଷ ଯାହା ଯେମିତି ଧର ଘର ଗ୍ୟାସ୍ ଫ୍ୟାସ୍ ବା ଜଳି ଯେମିତି ଧର ଖାଇପାରୁଛେ, କିନ୍ତୁ ଆସଲ କଥା ହେଉଛି କ'ଣ ନା ଏଇ ଗୋରୁ ଗାଈ ସେମାନେ ଏକଦମ ଗୋଟେ ଜାଗାରେ ଠିଆ ହେଇଛନ୍ତି, ଚାରିଆଡ଼େ ଜଳ।
ଏ ଯୋଉ ବାରମ୍ବାର ବନ୍ୟା ଆସୁଛି, ବନ୍ୟା ଆସିବା ଫଳରେ ଆପଣଙ୍କ ତ ସବୁ ଚାଷବାସ ନଷ୍ଟ ହଉଛି, ଦେହ ପା କେମିତି ରହୁଛି ଆପଣଙ୍କର?
ଚାଷବାସ ତ ନଷ୍ଟ ହେଇଯାଇଛି। ଆଉ ଦେହ ପା ମାନେ କିସ, ଏଇ ଯେ ଜଳ ଜମିକି ରହୁଛି, କହୁଛି ମଶା ଇଏ ତ ରହିଛି। ଆଉ ଦ୍ୱିତୀୟ ରହୁଛି ସବୁ ଗୋରୁ ମାନଙ୍କର ବା ଛେଳି ଗୋରୁ, ଯେଉଁମାନେ ଗୃହପାଳିତ ପଶୁ ଗୁଡ଼ା ରହିଛନ୍ତି, ଛେଳି ମାନଙ୍କର ବେଶୀ କଷ୍ଟ। ଆଜି ଏତେ ସୁଅରେ ନେଇକି ଗୋରୁ ପହଞ୍ଚେଇ ଦେଇ ହଉଛି ଚଢ଼ ଉପରେ ଗୋରୁ।
ଯାହା ମୋ ସହିତ ଯୋଉ ଭାଇ ଆଲୋଚନା କରୁଥିଲେ,
ନିହାତି ଭାବରେ ରାଜଶ୍ରୀ, ଆମେ ଶୁଣୁଥିଲୁ, ପ୍ରତିକ୍ରିୟା ଶୁଣୁଥିଲୁ ଯେ ପାଣି ଘରୁ ବାହାରିଲେ ପାଣି, ପାଣି ହିଁ ପାଣି, ଯୁଆଡ଼େ ଚାହିଁବ ପାଣି। ତେବେ କହିପାରିବା କି ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ନିୟନ୍ତ୍ରଣ କି? ସେପଟେ ଯଦି କ୍ଷୟକ୍ଷତିର ରିପୋର୍ଟ ଆକଳନ କରିବା, ତେବେ କେବେ ସୁଦ୍ଧା କ୍ଷୟକ୍ଷତିର ଆକଳନ କରିବା ପାଇଁ ପ୍ରଶାସନ ପହଞ୍ଚିବ?
ଆଉ କିଛି
ଯାହା ଆମେ କୃଷି ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ଯେଉଁ ପୂର୍ବ ବନ୍ୟାର କ୍ଷୟକ୍ଷତି ଆକଳନ କରାଯାଇଥିଲା, 100 ହେକ୍ଟର ପରିବା ଚାଷ ସହିତ 35 ହେକ୍ଟର ନଳିତା ଚାଷ କ୍ଷତି ହେଇଥିଲା। ଏବେ ପୁଣି ପଞ୍ଚମ ବନ୍ୟାରେ ସେ ସବୁ ବିଲ ସେ ସବୁ ମଧ୍ୟ ତ ଉଜୁଡି ଯାଇଛି, ସମ୍ପୂର୍ଣ୍ଣ ରୂପେ ଉଜୁଡି ଯାଇଛି। କୌଣସି କୋଉଠାରେ ବି ମଧ୍ୟ ଗୋଟେ ପରିବା ଗଛ ବା ଧାନ ତଳି ବା ନଳିତା ଗଛ ଦେଖିବାକୁ ମିଳୁନାହିଁ। ଯେହେତୁ ଏଇଟା ଦେଢ ମାସ ଧରି ପାଣିରେ ବୁଡି ରହିଛି। ଏଇ ଯୋଉ ବାଲିଆପାଳ ପଞ୍ଚାୟତର 8ଟି, ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ ବୁଡି ରହିଛି। ଏଇ ସବୁ କୃଷି ଅଧିକାରୀଙ୍କ କହିବା କଥା, ପ୍ରଥମ ଥର ଯୋଉ ବନ୍ୟାର ଯୋଉ ଆକଳନ କରାହେଇଥିଲା, ସେଇ ଆକଳନ ମୁତାବକ ତାଙ୍କର ଚାଷୀ ମାନଙ୍କର ଭରପାଇ କରାଯାଇ ପାରିବ।
ନିହାତି ଭାବରେ ଯଦି ଦେଖିବା, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ମଧ୍ୟ ବନ୍ୟା ଗେଟ୍, ହୀରାକୁଦ ଗେଟ୍ ଖୋଲିଥିଲା, ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା। ସେପଟେ ଯଦି ଦେଖିବା, ପ୍ରତି ବର୍ଷ ଜଳକା ନଦୀ କଥା କୁହନ୍ତୁ, ବୈତରଣୀ ନଦୀ କଥା କୁହନ୍ତୁ ବା ସୁବର୍ଣ୍ଣରେଖା ନଦୀ କୁହନ୍ତୁ, ପ୍ରତିବର୍ଷ ବନ୍ୟା ଆସିଥାଏ। ସେପଟେ ଉତ୍ତର ଓଡ଼ିଶା ବା ବେଶୀ ପ୍ରଭାବିତ ହୋଇଛି। ସେପଟେ ଚାଷ ଜମିର ଅବସ୍ଥା କିଭଳି ରହିଛି? ଚାଷୀମାନେ ଗୋଟେ ପଟେ ଚିନ୍ତାରେ ଥିବେ, କାରଣ ଏବେ ଧାନ ରୁଆର ସମୟ। କେତେ ମାତ୍ରାରେ ଚାଷ ଜମିରେ କ୍ଷତି ହେଉଛି?
ଏପଟେ ଯୋଉ ଆମର ବାଲିଆପାଳ ବ୍ଲକରେ ଯୋଉ ରହିଲା 8ଟି ପଞ୍ଚାୟତର ସବୁ ପାଳକୁଳିଆ ଜାଗା, ଯେହେତୁ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ବନ୍ୟାରେ ଯୋଉ ପଟୁମାଟି ପଡେ, ସେ ସବୁ ପଟୁମାଟି ଦ୍ୱାରା ବହୁତ ଭଲ ପରିବା ଚାଷ ହୋଇଥାଏ। ଯେହେତୁ ଏମାନଙ୍କ ପାଖରେ ବର୍ତ୍ତମାନ ଚାଷୀମାନଙ୍କ ପାଖରେ ବିଲ ଆଉ ନାହିଁ ଯୋଉ ଚାଷ କରି ସେମାନେ ପ୍ରତିପୋଷଣ କରିଥାନ୍ତି ତାଙ୍କର ପରିବା, ବାକି ଏବେ ତାଙ୍କ ପାଖରେ କୌଣସି କାମ ଦାମ ହୁଏ ନାହିଁ। ତେଣୁ ଲୋକମାନେ ଏକ ପ୍ରକାର ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ତା ସହିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା।
ହାହାକାର ବୁଲୁଛେ ଆମେ, ହାହାକାର ବୁଲୁଛେ।
ଏଠି ଆମ ପାଖରେ ମଧ୍ୟ ଜଣେ ଚାଷୀ ଭାଇ ଅଛନ୍ତି, ସେ ମଧ୍ୟ ତାଙ୍କ ଚାଷବାସ କଣ କେତେ କ୍ଷୟକ୍ଷତି ହେଇଛି କହିପାରିବେ। କେତେ ଚାଷ କରିଥିଲେ ମଉସା?
ମୁଁ କରିଥିଲି 20 ଗୁଣ୍ଠ ଖଣ୍ଡେ ଜମି, ମୋର ସବୁ ଯାଇଛି। ମୁଁ ଲୋକ
କଣ କଣ ଚାଷ କରିଥିଲେ?
ଫାଷ୍ଟ ଜହ୍ନି କରିଥିଲି, କାକୁଡ଼ି କରିଥିଲି, ଧାନ ତଳା ପକେଇଥିଲି। ମୁଁ ମୋର ଜମି ନାହିଁ, ନଦୀ ଖାଇଛି। ସେଥିରେ ଲୋକ ଜମିକୁ ମୁଁ ଠିକା ଆଣି କରିଥିଲି। ସେଥିରେ ଆମେ ନା,
ଏବେ ତ ଚାଷବାସ ସବୁ ଗଲା, କଣ କେମିତି କାମ କରିକି ପରିବାର ପ୍ରତିପୋଷଣ କରିବେ?
ବର୍ତ୍ତମାନ ତ ଆମେ ମେଣ୍ଢା ହେଇ ଆମେ ବୁଲୁଛୁ, କାମ କିଏ ଦବ ଆମକୁ?
ସରକାରଙ୍କ ତରଫରୁ କିଛି ସହାୟତା ପାଇଲେନି?
ନା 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 ନା, କିଛି ନାହିଁ।
ଜମିର କିଛି କ୍ଷୟକ୍ଷତି?
ଆମକୁ ମାଗିଥିଲେ, କାଗଜପତ୍ର ସବୁ ଦେଇଥିଲେ, ସେଥିରୁ କିଛି ଏତେ ପର୍ଯ୍ୟନ୍ତ ଆମକୁ କିଛି ମିଳିନି।
କେମିତି ବର୍ତ୍ତମାନ ପ୍ରତିପୋଷଣ କରିବେ? ଆପଣଙ୍କ ଅଣ୍ଟାରେ ହିଁ ପାହାଡ଼ ପଡିଲା।
ସେଇ ହଁ, ଆମେ କଣ କରିବା? ସରକାର ଆମ କଥା ଯଦି ନ ବୁଝିବେ, ଆମେ ସେମିତି ଆତଘାତରେ ଜୀବନଟା ଯିବ ଆଉ।
ତାଙ୍କର ଗୋଟିଏ ମାତ୍ର କହିବା କଥା, ଯାହାକି ସରକାର ଯଦି ତାଙ୍କ କଥା ନ ବୁଝୁଛି, ସେମାନେ ଯୋଉ ଆତଘାତ ହଉଛନ୍ତି, ତାଙ୍କ ପାଖରେ କଥା କହିବାକୁ ମଧ୍ୟ ସଙ୍କୋଚ, ତାଙ୍କ କଣ୍ଠା ରୁଦ୍ଧ ହେଇଯାଉଛି। ଚାଷବାସ ନଷ୍ଟ ହେଇଛି, ପ୍ରତିପୋଷଣ କରିବା ପାଇଁ, ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ତାଙ୍କ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ମାଉସୀ, ଆପଣ ବିଲରେ ଚାଷ କରନ୍ତି?
ହଁ, ମୁଁ ଚାଷ କରିଥିଲି, ମାଣେ ଚାଷ କରିଥିଲି।
କଣ ମାଣ ଚାଷ କରିଥିଲେ?
କରିଥିଲେ କଖାରୁ, କାକୁଡ଼ି, ଭେଣ୍ଡି, ଜହ୍ନି ଦିଆଯାଇଥିଲା।
ସବୁ ନଷ୍ଟ ହେଇଯାଇଛି।
ସବୁ ନଷ୍ଟ ହେଇଯାଇଛି। ଧାନ ଆମେ 20 ଗୁଣ୍ଠ 25 ଗୁଣ୍ଠ ଧାନ କରୁଥିଲେ, ତଳା ପକେଇଥିଲେ 50 କେଜି।
ଚାଷ ଯୋଉ କରିଥିଲେ, ଅର୍ଥ କୁଆଡୁ ଆଣିଥିଲେ?
ଆମେ କିଣି କୁଣାକି ଖଟି ମୂଲି ରଖିଥିଲୁ, ସେଇଥିରେ ଆମେ ବିହନ ଆଣି ପକେଇଥିଲୁ। ସେ ତ ପଳେଇଲା। ଆଉ ପାଠ ପଢି ନା ପଢି ପାରୁନାହାନ୍ତି।
ବର୍ତ୍ତମାନ ଘରେ କେମିତି ପିଲାମାନେ ପାଠ ପଢିବେ, କଣ କରିବେ?
ଆମେ ତ ପଇସା କୋଉଠି ଭଲ ମନ୍ଦ କିଛି ପାଇଲୁ ନାହିଁ।
ସବୁ ଚାଷରେ ଲଗେଇଥିଲେ।
ସବୁ ଚାଷରେ ଲଗେଇଥିଲୁ। ତେଣୁ ଆମେ ଆଉ ଛୁଆମାନେ ବି ସେରକ ବସିଛନ୍ତି, କେଣେ ଯାଇପାରୁନାହାନ୍ତି ପାଣିରେ।
କଣ ଦାବି ରଖିବେ ସରକାର ପାଖରେ?
କଣ ସାର ପାଖରେ ଦାବି, ଯଦି ସାର୍ ଆମକୁ ସରକାର ତରଫରୁ କିଛି ସାହାଯ୍ୟ ସୁଯୋଗ କରିଦେବେ, ପିଲାମାନଙ୍କୁ ପାଠ ପଢି ପାରତେ କି ଆମେ କିଛି ଖାଇବା ତ ଖାଇବା କଣ, ଆମେ ଖାଇବା କଣ, ଗୋଟେ ଫୁଟେଇକି ଖାଇ ପାରିଲେନି। ଗୋଟେ ଧାନ ବି ଯଦି ମୁଠେ ରଖିଲୁ, ସିଝେଇ ବୁଝେଇ ଖାଇ ପାରିଲୁନି। ଆମେ ଅସ୍ଥି ପଞ୍ଚାୟତ ତ ଆମେ 6 ନମ୍ବର ୱାର୍ଡ ସାର୍, ଆମେ ଏପର୍ଯ୍ୟନ୍ତ ରିଲିଫ ପାଇନୁ।
ରିଲିଫ ଶୁଖିଲା ଚୁଡା ରନ୍ଧା ଖାଦ୍ୟ କୌଣସି କିଛି ପାଇନାହାନ୍ତି?
ଶୁଖିଲା ଚୁଡ଼ା ନା ନା ସାର୍, ଆମେ କିଛି ପାଇନୁ। ମାତ୍ର ଥରେ ପାଇଥିଲେ କେଜିଏ କେଜିଏ ଚୁଡ଼ା ପାଇଥିଲେ।
ପାନୀୟ ଜଳ କେମିତି କଣ କରୁଛନ୍ତି? ଜଳ କଣ କରୁଛନ୍ତି, ପିଉଛନ୍ତି କେମିତି ପାଣି?
ପାଣି ବୁଡି ଟିପ ଆମ ଟେପ ପାଣି ବୁଡି ଯାଇଥିଲା, ଆମେ ସେଇଠୁ ଛାଣି ମାଣିକି ଆଣି ଖାଇଥିଲୁ।
ଖାଲି ହେଲି ଟ୍ୟାବଲେଟ୍ ଆଉ।
ପାନୀୟ ଜଳର ମଧ୍ୟ ଅସୁବିଧା ରହିଛି, ଖାଦ୍ୟର ଅସୁବିଧା ରହିଛି।
ତେବେ ରାଜଶ୍ରୀ, ଯଦି ଦେଖିବା ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ବାଲେଶ୍ୱର, ତେବେ ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ବା ପାଣି ଘେରରେ ରହିଛନ୍ତି, ସେମାନଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା ପ୍ରଶାସନ ପକ୍ଷରୁ। ସେଠାରେ ସେମାନଙ୍କ ପାଇଁ କିଭଳି ଆନୁଷଙ୍ଗିକ ବ୍ୟବସ୍ଥା?
ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବା ଗୃହପାଳିତ ପଶୁଙ୍କ ପାଇଁ କିଭଳି ପ୍ରକାରର ବ୍ୟବସ୍ଥା କରାଯାଇଛି, କାରଣ ବିପଦ ସଂକେତ ତଳେ ଯଦି ସୁବର୍ଣ୍ଣରେଖା ନଦୀ ରହିଛି ବା ଜଳସ୍ତର ରହିଛି, ଅନ୍ୟପଟେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି ବା ନଦୀ କୂଳିଆଙ୍କ ଉପରେ ଦାଉ ସାଧିଛି ସୁବର୍ଣ୍ଣରେଖା।
ଆମେ ଯଦି କହିବା ସୌନ୍ଦର୍ଯ୍ୟ ପ୍ରଶାସନିକ ଯେଉଁ ରହିଥିଲା ବ୍ୟବସ୍ଥା, ରନ୍ଧା ଖାଦ୍ୟ ବା ଗୃହପାଳିତ ପଶୁଙ୍କ ପାଇଁ ଯେଉଁ ଖାଦ୍ୟ ରହିଥିଲା, କୋଉ କୋଉ ଜାଗାରେ ତାହା ପହଞ୍ଚି ପାରିଛି, କୋଉ କୋଉ ଜାଗାରେ ତାହା ପହଞ୍ଚି ପାରିନାହିଁ। ଆମେ ଯେଉଁ ସର୍ଦ୍ଦାର ସାହିରେ ଏବେ ଅଛୁ, ଏଠିକା ଲୋକଙ୍କ କହିବା କଥା ତାଙ୍କୁ କୌଣସି ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସେମାନେ ସେଇ ଶୁଖିଲା ଖାଦ୍ୟ ଯାହା ପାଇଥିଲେ, ପୂର୍ବ ବନ୍ୟାରେ ଯାହା ପାଇଥିଲେ, ରିଲିଫଟା ମଧ୍ୟ ମଝିରେ ଚାଉଳ ଯେଉଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ସେ ଚାଉଳ କିଛି ପାଇଛନ୍ତି, କିନ୍ତୁ ଗୃହପାଳିତ ପଶୁମାନଙ୍କ ପାଇଁ ତାଙ୍କର କୌଣସି ସୁବିଧା ନାହିଁ। ଏଠି ଯେଉଁ ଗୋଟେ ନଦୀ, ଛୋଟ ଶାଖା ନଦୀଟା ପ୍ରବାହିତ ହେଇଛି, ଆମେ ସେଇ ନଦୀ କୂଳରେ ରହିଛୁ। ଆପଣ ଦେଖୁଥିବେ ଭିଜୁଆଲ, କେମିତି ଗୃହପାଳିତ ପଶୁମାନଙ୍କୁ ସେମାନେ ଏଇ ନଦୀରେ ଆସି ଗ୍ରାମବାସୀ ମାନେ ସବୁ ଏଇ ନଦୀରେ ପାର କରୁଛନ୍ତି ଆରପାରିକି। ଯେହେତୁ 4 ଦିନ ହେଲା ଗୋରୁ ଗାଈ ମାନେ କୌଣସି ଖାଇନାହାନ୍ତି, ତାଙ୍କ ପେଟ ଖଙ୍କାଳ ହେଇଯାଇଛି, ତାଙ୍କ ଘରେ ମଧ୍ୟ କୁଟା ମଧ୍ୟ ପାଣିରେ ପଚି ଯାଇଛି। ତେଣୁ ବାହାରକୁ ମଣିଷ ଯୋଉ ଆମର ରହିଛି ଦାନା ଆଣିବା ପାଇଁ ମଧ୍ୟ ଲୋକମାନେ ଠିକ ଠାକ ଯାଇପାରୁନାହାନ୍ତି। ତେଣୁ ଗୃହପାଳିତ ପଶୁମାନଙ୍କୁ ସେମାନେ ଗାଈ ଗୋରୁମାନଙ୍କୁ ନଦୀ ପାର କରାଉଛନ୍ତି। ଆରପଟରେ ଯେହେତୁ ଚାଷ ବିଲ ରହିଛି, କିଛି ଘାସ ରହିଛି, ଆଜି ପାଣି ଛାଡିଛି, ତେଣୁ କିଛି ଘାସ ସେମାନେ ଖାଇକି ତାଙ୍କ ଭୋକ ମେଣ୍ଟେଇବେ। ସେଥିପାଇଁ ଆରପାରି ଏପଟ ଲୋକମାନେ ଯୋଉ ଗ୍ରାମବାସୀ ରହିଛନ୍ତି, ସେପଟକୁ ସେମାନେ ଛାଡୁଛନ୍ତି ତାଙ୍କର ଗୃହପାଳିତ ପଶୁମାନଙ୍କୁ।
ନିହାତି ଭାବରେ ବନ୍ୟା ପାଣି ଯୋଗୁଁ 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ଲହଡ଼ି ମାରୁଛି ବନ୍ୟା ପାଣି। ରାସ୍ତା ଉପରେ ମଧ୍ୟ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଯଦି ଦେଖିବା ଗୃହପାଳିତ ପଶୁଙ୍କ କଥା କୁହନ୍ତୁ ବା ଯେଉଁମାନେ ପାଣି ଘରେ ଥିଲେ, ଆଶ୍ରୟସ୍ଥଳୀରେ ଥିଲେ, ସେମାନଙ୍କର ମଧ୍ୟ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଖୁବ୍ ଶୀଘ୍ର ଚେଷ୍ଟା କରିବା ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କର ଦୁଃଖ ଦୂର କରନ୍ତୁ, କ୍ଷୟକ୍ଷତିର ଆକଳନ କରନ୍ତୁ, ଚାଷୀମାନଙ୍କ କଥା ମଧ୍ୟ ବୁଝନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆହୁରି 2 ଦିନ ଓଡ଼ିଶାରେ ବର୍ଷା, ଭିଜିବ ଉତ୍ତର, ପଶ୍ଚିମ ଏବଂ ଉପକୂଳ ଓଡ଼ିଶା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିକୁ ୟେଲୋ ଆଲର୍ଟ ଥିବାବେଳେ ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଶାଖାପାଟଣା ବସ୍ରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଜୟପାଟଣା ଅବକାରୀ ବିଭାଗ। ଗଞ୍ଜେଇ ସହ ଜଣେ ଯୁବକ ଅଟକ, ଜଣେ ଫେରାର, ତଦନ୍ତ ଜାରି ରହିଛି। ଭବାନୀପାଟଣା ଲଡୁଗାଁ ଭୟା ବିଶାଖାପାଟଣାରୁ ଓଏସ୍ଆର୍ଟିସି ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଅବକାରୀ ବିଭାଗ ପକ୍ଷରୁ ଜୟପାଟଣା ରାଜବାଟୀ ଛକରେ ବସ୍କୁ ଯାଞ୍ଚ କରିଥିବା ବେଳେ ଦୁଇ ଯୁବକ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜଣେ ଯୁବକକୁ କାବୁ କରାଯାଇଛି। ଅନ୍ୟ ଜଣେ ଯୁବକ ବସ୍ ଝରକା ଦେଇ ଫେରାର ମାରୁଥିବା ବେଳେ ତାକୁ ମଧ୍ୟ କାବୁ କରିଛି ପୋଲିସ। ତେବେ ପ୍ରାଥମିକ ସୂଚନାରୁ ଯୁବକ ଦୁହେଁ ବାହାର ଜିଲ୍ଲାର ହୋଇଥିବା ବେଳେ ହାରାହାରି 10ରୁ 15 କେଜି ଗଞ୍ଜେଇ ହେବ ବୋଲି ଅନୁମାନ କରାଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ପୁଣି ଲଜ୍ଜା। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନୈକା ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ ଶିଶୁପୁତ୍ର ପ୍ରସବ। ପୀଡ଼ିତାଙ୍କ ବାପା କୁଜଙ୍ଗ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଚଳାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବା ସମ୍ଭବ ହୋଇନାହିଁ। ଅନ୍ୟପଟେ ପୀଡ଼ିତା ଛାତ୍ରୀ ଜଣକ ମୃତ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ତାଙ୍କର ଅବସ୍ଥା ଗୁରୁତର ରହିଛି। ଜଗତସିଂହପୁର ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ସମ୍ପର୍କ ରଖିବା ଭିତରେ ଆମେ ଆଉ ଜାଣିନୁ। ତାପରେ ଝିଅର ଯେତେବେଳେ ବ୍ଲିଡ଼ିଂଟା ହେଲା, କାଲି ତ ବ୍ଲିଡ଼ିଂ ହେଲା, କାଲି ବ୍ଲିଡ଼ିଂ ହେଲା, ମୁଁ କୁଜଙ୍ଗ ମେଡ଼ିକାଲକୁ ଆଣିଥିଲି। କୁଜଙ୍ଗ ମେଡ଼ିକାଲରୁ ଆଣିଲା ବେଳକୁ ଖଣ୍ଡ ଖଣ୍ଡ ବ୍ଲଡ଼ ପଡ଼ୁଥିଲା। ସେଇଠୁ ତାପରେ କୁଜଙ୍ଗ ମେଡ଼ିକାଲ ସେଇଠୁ ରେଫର କଲେ ଜଗତସିଂହପୁର। ଜଗତସିଂହପୁର ମେଡ଼ିକାଲରେ ଆସିକିରି ପହଞ୍ଚିକିରି ସେଇଠୁ ତାପରେ ଏଇଠି ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆଉ ମେଡ଼ିକାଲରେ ଦେଖିଲା ବେଳକୁ ମୃତ ଶିଶୁ ଜନ୍ମ ହେଲା, ପୁଅଟା ଜନ୍ମ ହେଲା।
ହସ୍ପିଟାଲରେ ପହଞ୍ଚିକରି ତାଙ୍କର ଯେଉଁ ଅନୁସନ୍ଧାନ କାର୍ଯ୍ୟକ୍ରମ କରିଛନ୍ତି, ଆମ ଡାକ୍ତରୀ ମଇନା ବି ସବୁ ହେଇସାରିଛି। ବର୍ତ୍ତମାନ ସେ ବିଭିନ୍ନ ସାମ୍ପୁଲ ଆଉ ଯେଉଁ ଭ୍ରୂଣଟି, ଯେଉଁ ଶିଶୁଟି ଯେଉଁ ଜନ୍ମ ହେଇଛି, ଡେଡ୍ ଶିଶୁଟି, ତାର ମଧ୍ୟ ଟେଷ୍ଟିଂ ପାଇଁ FSL laboratory Bhubaneswar ପଠାଇବା ଲାଗି ପୋଲିସ ବ୍ୟବସ୍ଥା କରୁଛନ୍ତି। ପୋଲିସ ବର୍ତ୍ତମାନ।
ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଉପରିସ୍ଥ ଅଧିକାରୀ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ମୋଟ 82ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ 71ଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 11ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରାସନ କାର୍ଡ ସମ୍ବନ୍ଧୀୟ 10ଟି, ଆବାସ ସମ୍ପର୍କୀୟ 15ଟି, ଜମିଜମା ସମସ୍ୟା ସମ୍ପର୍କୀୟ 20ଟି, ପୋଲିସ ସହାୟତା ପାଇବା ପାଇଁ 2ଟି, ପେନ୍ସନ୍ ପାଇବା ପାଇଁ 8ଟି, ଅନ୍ୟାନ୍ୟ 15ଟି ଅଭିଯୋଗର ଶୁଣାଣି ହୋଇଥିଲା। ଗୋଟିଏ ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା।
ଦାୟପତ୍ର ଦେଇ ଜଣାଉଛୁ କି ଯେଉଁ ଭୂମିହୀନମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଭୂମିହୀନ ଦିଆଯାଉ, ଭୂମି ପଟ୍ଟା ଦିଆଯାଉ। ଦ୍ୱିତୀୟ କଥା ହେଉଛି, ପ୍ରଥମ ବହୁଦିନ ତଳେ କିଛି ପରିବାରକୁ ସେମାନେ ଗୁଣ୍ଠେ ଲେଖା ଜାଗା ବା 4 ଡେସିମିଲ ଦେଇଥିଲେ। ସେ ପରିବାରରେ ଯେତେବେଳେ 3 4 ପୁଅ ହେଇଗଲେ, ତାଙ୍କ ଭାଗ 1 ଡେସିମିଲ ଜାଗା ପଡ଼ୁଛି। 1 ଡେସିମିଲ ଜାଗାରେ
ମୋର ଥିଲା ଯେ TPCDL ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାରମ୍ବାର ଅଭିଯୋଗ ହେଲା ପରେ ବି ସେ କୌଣସି କଲେକ୍ଟରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ଦୀର୍ଘ 4 ମାସ 5 ମାସ ହେଲା ମୁଁ ଅଭିଯୋଗ କରିଚାଲିଛି, ପ୍ରତ୍ୟେକ ଜନଶୁଣାଣିକି ଅଭିଯୋଗ ଦେଇ ଚାଲିଛି। କିନ୍ତୁ ଆମର ଯେଉଁ SDPO ଯେଉଁ ଅଛନ୍ତି, ଯେଉଁ କୈଳାସ ସାହୁ ଅଛନ୍ତି, ସେ ସବୁବେଳେ।
ବଢୁଛି ବିଜେପିର ଶକ୍ତି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ରାଜ୍ୟର ମୋହନ ମାଝୀଙ୍କ କାର୍ଯ୍ୟଶୈଳୀ ଓ ବିଜେପି ଦଳର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଶତାଧିକ ନେତା କର୍ମୀ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କୁଳିଅଣାଠାରେ ଏକ ମିଶ୍ରଣ ପର୍ବ ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ବିଜେଡି ସମର୍ଥିତ କୁଳିଅଣା ବ୍ଲକ ସଭାପତି, ସରପଞ୍ଚ, ପିଏସ୍ ମେମ୍ବର ଏବଂ ଅନେକ ସଂଗଠନର ନେତା କର୍ମୀ, ସମାଜସେବୀ ପ୍ରମୁଖ ଆସି ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଏହାଦ୍ୱାରା ବିଜେପି କୁଳିଅଣା ବ୍ଲକରେ ଅଧିକ ଶକ୍ତିଶାଳୀ ହେବା ସହ ନିଜ ଦଳକୁ ସୁଦୃଢ଼ କରିପାରିଛି। ଆଗାମୀ ଦିନରେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଏବେଠୁ ଅଣ୍ଟା ଭିଡ଼ିଛି ବିଜେପି।
ଆମେ ପରିବାର ଆମର ବଢ଼ୁଛି, ଆମେ ବହୁତ ଖୁସି ଲାଗୁଛି। କିଛି ନା କିଛି କାରଣବଶତଃ ସେମାନେ ବିଜେଡ଼ି ଛାଡ଼ି ଆଜି ଏଇ ଦଳରେ ମିଶିଛନ୍ତି। ତ ମୁଁ ଚେଷ୍ଟା କରିବି ଆଉ ଆମର ସମସ୍ତ ଦଳର ସମସ୍ତ ସଦସ୍ୟମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି ଆଗାମୀ ଦିନରେ ଯେଉଁ ସଦସ୍ୟମାନେ ଆଜି ଆସୁଛନ୍ତି ତାଙ୍କୁ ନିଜର ପରିବାର ଭାବିକି ଆମକୁ ସମସ୍ତଙ୍କୁ ମିଳିମିଶି କାମ କରିବାର ଅଛି।
ବିଶ୍ୱ ହେପାଟାଇଟିସ୍ ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଗୌରୀଶଙ୍କର ବଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଭଣ୍ଡାର କେନ୍ଦ୍ର ସମ୍ମିଳନୀ କକ୍ଷରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଧନଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି। ଡାକ୍ତର ମୁକ୍ତିକାନ୍ତ ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ହେପାଟାଇଟିସ୍ର କାରଣ, ଲକ୍ଷଣ, ନିରାକରଣ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଶେଷରେ ଏଡିପିଏଚ୍ଓ ପୁଷ୍ପଲତା ପ୍ରଧାନ ହେପାଟାଇଟିସ୍ର ସଚେତନତା କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କିପରି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
ସଚେତନତା ସୃଷ୍ଟି ହେଲେ ଯାଇକି ଆମେ କୌଣସି ରୋଗର ପ୍ରତିହତ କରିପାରିବା। ତେଣୁକରି ଆରମ୍ଭରୁ ସେମାନଙ୍କୁ ସଚେତନତା ବିଷୟରେ ହିଁ ବୁଝେଇଲୁ। ସେମାନେ ନିଜେ ଜାଣିବେ ଏବଂ ଅନ୍ୟମାନଙ୍କୁ ବି ସେ ବିଷୟରେ ଜଣାଇବେ, ଯାହାଦ୍ୱାରା କି ହେପାଟାଇଟିସ୍ ବିଠୁ ଆମେ ଦୂରେଇକି ରହିପାରିବା। ଆଉ ମୂଳ ଲକ୍ଷ୍ୟ ହେଉଛି ଆମେ ହେପାଟାଇଟିସ୍ ବିକୁ କମେଇ ଦେଇପାରିବା। ଯେତେ ପରିମାଣରେ ହେପାଟାଇଟିସ୍ ବି ଅଛି ବର୍ତ୍ତମାନ, ତାକୁ କମେଇ ଦେଇପାରିବା। ଯଦି ବି ଏହା ବହୁତ ଆଗରୁ ଷ୍ଟାର୍ଟ ହେଇଗଲାଣି, ଯେମିତି 2022ରୁ ଷ୍ଟାର୍ଟ ହେଲାଣି।
ଆଉ ଜେନେରାଲ ପପୁଲେସନରୁ ଯେଉଁମାନେ ହେପାଟାଇଟିସ୍ ବି ପପୁଲେସନ୍ ଅଛନ୍ତି, ଆରାଉଣ୍ଡ 22 ପପୁଲେସନ୍ ଏବେ ଅଣ୍ଡର ଟ୍ରିଟମେଣ୍ଟ ଆମର ଅଛନ୍ତି। ଟ୍ରିଟମେଣ୍ଟ ମାନେ ସେମାନେ ପ୍ରତ୍ୟେକ 3 ମାସ ପାଇଁକା ସେମାନଙ୍କୁ ମେଡ଼ିସିନ ଦିଆଯିବ। ପୁଣି ସେମାନେ ଆସିବେ, ପୁଣି ଆଉଥରେ ଡାକ୍ତରଙ୍କ ପରାମର୍ଶରେ ପୁଣି ଆଉଥରେ ମେଡ଼ିସିନ ନେବେ। ଆଉ 6 ମାସକୁ 6 ମାସ ତାଙ୍କର ରକ୍ତର ପୁଣି ପରୀକ୍ଷା କରାଯିବ, ତାଙ୍କର ଯେଉଁ ମେଡ଼ିସିନ ଖାଉଛନ୍ତି ତା ଫଳରେ ତାଙ୍କର ଭାଇରସ୍ ଲୋଡ଼ କମୁଛି ନା ବଢ଼ୁଛି।
ଲକ୍ଷେ ଟଙ୍କା ଦେଲେ ମିଳିବ କୋଟିଏ ଟଙ୍କା, ଏଭଳି ଠକେଇ ଜାଲରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଖଜୁରୀଗୁଡ଼ା ଗାଁର ଦୀନବନ୍ଧୁ ଗୋଡ଼ତିଆ। ପୋଲିସ ଘଟଣାର ତଦନ୍ତ କରି ଠକ ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କ ନିକଟରୁ ଏକ ସ୍କର୍ପିଓ ଦାମୀ ଗାଡ଼ି, ଏକ ବୋଲେରୋ ଗାଡ଼ି, 3ଟି ମୋବାଇଲ ସହ ନଗଦ 14,46,100 ଟଙ୍କା ଜବତ କରିଛି।
ଲକ୍ଷେ ଟଙ୍କା ଦେଲେ ମିଳିବ କୋଟିଏ ଟଙ୍କା, ଏଭଳି ଠକେଇ ଜାଲରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଖଜୁରୀଗୁଡ଼ା ଗାଁର ଦୀନବନ୍ଧୁ ଗୋଡ଼ତିଆ। ଦେଖନ୍ତୁ ଏହି ଭିଡିଓକୁ, କେମିତି ପେଟି ପେଟି ଟଙ୍କା ଭରି ରହିଛି। ଏପରି ଚିତ୍ରକୁ ଦେଖାଇ ଲୋକଙ୍କଠାରୁ ଠକି ନିଆଯାଉଛି ଲକ୍ଷ ଲକ୍ଷ ଟଙ୍କା। ଦୀନବନ୍ଧୁଙ୍କୁ ଟିଟଲାଗଡ଼ର ଟଙ୍କଧର ଲକ୍ଷେ ଟଙ୍କା ଦେଲେ ହନୁମାନ ପଇସା ସହ କୋଟିଏ ଟଙ୍କା ମିଳିବ ବୋଲି କହିଥିଲେ। ଲୋଭରେ ପଡ଼ି ଦୀନବନ୍ଧୁ ଟଙ୍କଧରଙ୍କୁ 15 ଲକ୍ଷ ଟଙ୍କା ଦେଇଥିବା ବେଳେ 15 କୋଟି ଟଙ୍କା ପାଇବା ଆଶାରେ ରହିଥିଲେ। ହେଲେ 15 କୋଟି ଟଙ୍କା ତ ଦୂରର କଥା, ନିଜ ଦେଇଥିବା 15 ଲକ୍ଷ ଟଙ୍କା ବି ନ ଫେରାଇବାରୁ ଶେଷରେ ଦୀନବନ୍ଧୁ ଟିଟଲାଗଡ଼ ଥାନାରେ ମାମଲା ଦାୟର କରିଥିଲେ।
ମୋତେ 8 ମାସ ଭିତରେ 15 ଲକ୍ଷ ଟଙ୍କା ଦେଲି ତାକୁ। 1 ଲାଖକୁ 1 କରୋଡ଼ ଦେବି କହିଲା, ଲୋଭ ମାଡ଼କୁ ଦେଇଦେଲି। ସେ ମୋତେ 8 ମାସ ହେଲାଣି ବୁଲଉଛି। ସେଥିଲାଗି ମୁଇଁ ଲାଷ୍ଟରେ ଜଗି ନାଇଁ ପାରିଲି। ମୁଇଁ ଯାହାଠୁ ପଇସା ଆଣିଥିଲି ସେମାନେ ଗିରଫ କରିଦେଲେ ମୋତେ। ସେଥିପାଇଁ ମୁଁ କାଲି ମୋତେ ଡେଟ୍ ଦେଲା, ପଇସା ଦେବି ବୋଲେ ଆସ ବୋଲି। କାଲି ପଇସା ସକାଳେ ଆଇଥିଲି, ଦେଲା ନାହିଁ। ସନ୍ଧ୍ୟାକେ ଡାକିଥିଲା, ସନ୍ଧ୍ୟା ଗଲାକୁ ବି ଦେଲା ନାହିଁ। ତାପରେ ମୁଇଁ ଲୁଚିକି ପଳେଇଲି ଆଉ ଆଜି ଆସି ଏଇଟା ଫେର ଦେଲି।
ପୋଲିସ ଘଟଣାର ତଦନ୍ତ କରି ଠକ ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କ ପାଖରୁ ଏକ ସ୍କର୍ପିଓ ଦାମୀ ଗାଡ଼ି, ଏକ ବୋଲେରୋ ଗାଡ଼ି, 3ଟି ମୋବାଇଲ ସହ ନଗଦ 14,46,100 ଟଙ୍କା ଜବତ କରିଛି। ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଠକେଇ ଅଭିଯୋଗରେ ଟିଟଲାଗଡ଼ ସର୍ଗିଗୁଡ଼ାର ଟଙ୍କଧର ପଟେଲ, ସଇଁତଳା ସିକାପତରାପାଲି ଗାଁର ସତ୍ୟନାରାୟଣ କୁମ୍ଭାର, ସୋନପୁରର ଗିରି ଗୋବର୍ଦ୍ଧନ ଥାନାପତି, ମୁରିବାହାଲ ବ୍ଲକ ଲଖନା ଗାଁର ହରିଶ ପଟେଲକୁ ଗିରଫ କରିଛି।
ଜିଲ୍ଲା ବିଶ୍ୱନାଥପୁରର ଦୀନବନ୍ଧୁ ଗଡିଆ ନାମକ ଜଣେ ବ୍ୟକ୍ତି, ସେ ଆମ ପାଖରେ ଅଭିଯୋଗ କଲେ ଯେ ସେ ଠକେଇର ଶିକାର ହେଇଛନ୍ତି। ସେ ଏ ଯେଉଁ ଟିଟଲାଗଡ଼ର ଟଙ୍କଧର ପୁଟେଲ ବୋଲିକି ଓମେନ୍ସ କଲେଜ ରୋଡରେ ତାଙ୍କୁ ସେ ବିଭିନ୍ନ ଇଏରେ 15 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ସେ ଟଙ୍କଧର ପୁଟେଲ ତାକୁ କହିଲା ଯେ 1 ଲକ୍ଷକୁ 1 କୋଟି ଟଙ୍କା ମୁଁ ତୋତେ ଦେବି। ସେ 15 ଲକ୍ଷକୁ 15 କୋଟି ପାଇବାର ଲୋଭରେ ସେ ତାକୁ ଦେଇ ଦେଇଥିଲା। କିନ୍ତୁ ଦୀର୍ଘ 8 ମାସ ଗଲା ପରେ ବି ସେ ତାକୁ ଧରା ଛୁଆଁ ଦେଲାନି। ପରିଶେଷରେ ସେ ଥାନାର ଆଶ୍ରୟ ନେଲେ। ଥାନାର ଟିମ୍ ଗୋଟେ ଫର୍ମେସନ୍ ହେଲା। ସେ ଟଙ୍କଧର ପୁଟେଲ ଓ ଅନ୍ୟାନ୍ୟ ତାର ସହଯୋଗୀମାନଙ୍କୁ ଗିରଫ କରାହେଲା। ତାଠାରୁ 14,46,000 ଟଙ୍କା ଜବତ ହେଇଛି। ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ଆଉ ଦୁଇଟା ମୋବାଇଲ ତାଙ୍କଠାରୁ ଜବତ ହେଇଛି। ସୋନପୁରର ଜଣେ ତାଙ୍କର ସହିତ ସହଯୋଗୀ ଥିଲେ, ସେ ମଧ୍ୟ ସେ ଠକେଇରେ କାରବାର କରୁଛନ୍ତି ବୋଲିକି ଜଣାପଡ଼ିଲା।
ପୋଲିସ ସନ୍ଦେହ କରୁଛି ଯେ ଲୋକଙ୍କୁ ଠକାମି କରି ଏହି ଗ୍ୟାଙ୍ଗ ଅନେକ ଦାମୀ ଗାଡ଼ି, ମୋବାଇଲ ବ୍ୟବହାର କରୁଛି। ଗିରଫ ଟଙ୍କ ପଟେଲ ପୂର୍ବରୁ ମଧ୍ୟ ନକଲି ନୋଟ କାରବାରରେ 2 ଥର ଜେଲ୍ ଯାଇଥିଲା। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।